କରିବା। କେ କ୍ରିଷ୍ଣା କୁମାରୀ ମହୋଦୟଙ୍କୁ ଆମେ ସ୍ୱାଗତ କରିବା। ସେ ଆସନ୍ତୁ, ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ। ଜୋରଦାର ତାଳି, ଯାହାଙ୍କ ନାମରେ ଏତେ ସୁନ୍ଦର ଚଳଚ୍ଚିତ୍ରଟି ହେଇପାରିଛି।
ସର୍ବପ୍ରଥମେ ମଞ୍ଚାସୀନ ଅତିଥିବୃନ୍ଦ, ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ଉପସ୍ଥିତ ଏଠି ବଡ଼ ଭାଇ ଭଉଣୀମାନେ, ମୁଁ ନମସ୍କାର କରୁଛି। ସମସ୍ତେ ସାମ୍ବାଦିକ ଭାଇମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜି ଏଇ ଜାଗାରେ ମୋତେ ଯିଏ ପହଞ୍ଚେଇଛନ୍ତି ତାଙ୍କକୁ, ସିଏ ହେଉଛନ୍ତି କୁନାଲ ଭାଇ, ତାଙ୍କୁ ବି ମୁଁ ମୋର ଧନ୍ୟବାଦ ଦେଉଛି। ମୋତେ ଆଜି ଏ ଜାଗାରେ ପହଞ୍ଚେଇଛନ୍ତି। ମୁଁ ତ ମୋର କର୍ତ୍ତବ୍ୟ କରିଚାଲିଛି, ବଟ୍ ମୁଁ କହିପାରୁନି ଆଜି କାହିଁକି ମୋତେ କାନ୍ଦ ଲାଗୁଛି, ମୁଁ କହିପାରିବିନି ମୋ ଷ୍ଟୋରି ଉପରେ। କିନ୍ତୁ ଏତେ ବଡ଼ ପ୍ଲାଟଫର୍ମରେ ମୁଁ ଆସିକି ପହଞ୍ଚିଛି। ମୁଁ ତ ବହୁତ ଷ୍ଟ୍ରଗଲ୍ କରିକି ମୁଁ ରାଷ୍ଟ୍ରପତିଙ୍କ ପାଖକୁ ଯାଇଛି, କିନ୍ତୁ ରାଷ୍ଟ୍ରପତିଙ୍କ ପାଖକୁ ଯେତେବେଳେ ଯାଇଥିଲି, ସେତେବେଳେ ମୁଁ ବହୁତ ମାନେ ମୁଁ ନିଜକୁ ଗର୍ବ କରୁଥିଲି, ତ ଠିକ୍ ମୁଁ ରାଷ୍ଟ୍ରପତିଙ୍କ ପାଖକୁ ଯିବା ଉପଯୁକ୍ତ। ମୁଁ ନିଜେ ନିଜେ ଗର୍ବ କରି ଭାବୁଥିଲି, ମୁଁ ଠିକ୍ ମୁଁ କାମ କରୁଛି। ମୁଁ ସବୁବେଳେ ସବୁ କାମ କରେ, କିନ୍ତୁ ବହୁତ ଯେଉଁମାନେ ଅସହାୟ, ଯେଉଁମାନେ ବହୁତ ଗରିବ ଶ୍ରେଣୀ ଲୋକ, ଯାହାର ଯିଏ ନାହାନ୍ତି, ସେମାନଙ୍କ ପାଇଁ ମୁଁ ମୋର କାମ କରେ। ମୋର ପ୍ରଥମେ ହେଉଛି ମୋର କାମଟା ହିଁ ମୋର କର୍ତ୍ତବ୍ୟ, ଲୋକଙ୍କ ସେବା ହିଁ ମୋର ଧର୍ମ। ଆଉ ମୁଁ ମୋର ପିଲାଦିନରୁ ଏଇ ଆଶା ରଖିଛି, ଏଇ ଆଶା ରଖିଛି, ଆଉ ମୁଁ ମଲା ପର୍ଯ୍ୟନ୍ତ ଏଇ ଆଶା ରଖିବି। ତ ଆଉ ଗୋଟେ ଜିନିଷ, ମୁଁ ମୋର ମାନେ ମୁଁ ଚାହେଁ ଯେ ମୁଁ ଭଗବାନଙ୍କୁ ଡାକେ, ଭଗବାନ ମୋର ଯେଉଁ ମାନେ ଡାଇବେଟିସ୍, ଯେଉଁ ବିପି ଅଛି, ଏଗୁଡ଼ାକ ମୋର ପୁରା କଣ୍ଟ୍ରୋଲରେ ରଖନ୍ତୁ ଯେ ମୁଁ ଲୋକଙ୍କର ଉପକାର ଲାଗିବି। ମୁଁ ଭଗବାନଙ୍କୁ ଗଲେ ଗୋଟେ ମାନେ ଭଗବାନଙ୍କୁ ଗୋଟେ ମୁଁ ମାନସିକ କରେ କି ଭଗବାନଙ୍କୁ ମାଗେ, ଭଗବାନ ମୋତେ କିଛି ଦିଅନି, ମୋତେ ଧନ ସମ୍ପତ୍ତି କିଛି ବି ଦରକାର ନାହିଁ, କେବଳ ମୋତେ ଦରକାର ମୋର ଦେହ ଆଉ ସୁସ୍ଥ ସବଳ, ଆଉ ମୋତେ ତାକତ ଦିଅନ୍ତୁ, ବଳ ଦିଅନ୍ତୁ, ମୁଁ ଲୋକଙ୍କ ସେବାରେ କାର୍ଯ୍ୟରେ କାମରେ ଆସିବି। ଆଉ ମୋ ଘରକୁ ଯଦି ଗୋଟେ ଲୋକ ଆସିଥାଏ, ତାର କାମ ଯଦି ମୁଁ କରିପାରିବିନି, ମୁଁ ବହୁତ ଦୁଃଖ ଫିଲ୍ କରେ। ପ୍ରକୃତରେ ଫିଲ୍ମଟା ଯାହା ଆପଣ ଦେଖିବେ, ଆପଣମାନେ ମାନେ ଫିଲ୍ମର ହୃଦୟଙ୍ଗମ କରିବେ। ଫିଲ୍ମଟା ଯାହା ଆକ୍ଚୁଆଲି ଷ୍ଟୋରି ବି ସେଇଆ ହେଇଛି, କିଛି ଷ୍ଟୋରି ବି ଏପଟ ସେପଟ ନୁହେଁ। ଆପଣମାନଙ୍କ ଉପରେ ନିର୍ଭର, ଆପଣମାନେ ଫିଲ୍ମଟା ଦେଖିକି କେଉଁ ପ୍ରକାର ହୃଦୟଙ୍ଗମ କରିବେ। ଆପଣମାନଙ୍କୁ ମାନେ ମୋର ଭଲ ପାଇବା କେତେ ମୁଁ ଆଶା କରୁଛି, ମୋର ଓଡ଼ିଶାବାସୀଙ୍କୁ ମୋର ଭଲ ପାଇବା, ମୋର ଏ ଫିଲ୍ମର, ମୋର ଏଇ ଯେଉଁ ଚରିତ୍ରର ଭଲ ପାଇବାଟା କେତେ ପରିମାଣରେ ଆପଣମାନେ ମୋତେ ଦେଉଛନ୍ତି, ମୁଁ ଏଇ ଫିଲ୍ମ ମାଧ୍ୟମରେ ମୁଁ ତ ଜାଣିପାରିବି। ତ ଏଠି ଯେଉଁ ମୋର ଅତିଥି ବୃନ୍ଦ ଯେଉଁ ଆସିଛନ୍ତି, କିଏ ଏଥିରେ ଛୋଟ ନାହାନ୍ତି, କିନ୍ତୁ ଆମେ ସବୁବେଳେ ଟିଭିରେ ଦେଖୁ, ସମସ୍ତଙ୍କୁ ଟିଭିରେ ଦେଖୁ। ବର୍ତ୍ତମାନ ମୁଁ ରିଏଲି ଦେଖିଲା ପରେ ମୁଁ ଅନୁଭବ କରୁଛି ଯେ ମୋର ମାନେ କେତେ ବଡ଼ ଭାଗ୍ୟ। ଏ ଯେଉଁ ଆଜିର ଯେଉଁ ଲୁହଟା କିନ୍ତୁ ଖୁସିର, ଏଇଟା ଦୁଃଖର ନୁହଁ। ମୁଁ ତ ଷ୍ଟ୍ରଗଲ୍ କରି ଆସିଛି, ଆହୁରି ଆଗକୁ ତ ମାନେ ସେବା କରିବି। କିନ୍ତୁ ଯେଉଁ ଗୁରୁଜନ ମାନେ ମୋର ଆସି ଏଠି ବସିଛନ୍ତି କି ଆପଣମାନେ ଭୁବନେଶ୍ୱର ରିପୋର୍ଟର ଭାଇ ଭଉଣୀମାନେ ବସିଛନ୍ତି, ଅନ୍ୟ ଭାଇ ଭଉଣୀମାନେ ବସିଛନ୍ତି, ସମସ୍ତଙ୍କୁ ମୁଁ ଦେଖି ମୁଁ ଏତେ ଖୁସି ହେଉଛି, ମାନେ ତାର ସୀମା ନାହିଁ। ଏ ଖୁସିର ଲୁହ ପଦେ ମୋର ବାହାରିଗଲା। ଆପଣ।